ବସି ତୁମେ ମାଡ଼ ଖାଇବ, ବାବୁଙ୍କର ଗାଡ଼ି ଚକା ତୁମର ଜୀବନ ଯିବ, ଏସବୁ ଦେଖିଥାନ୍ତି କେମିତି? ହଁ ବାପା, ଚାହିଁଲି ମୋ ପାଠ ମଧ୍ୟ ଚୋରିକି ଯାଉ, ହେଲେ ମୋ ବାପା ପାଇଁ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ସେମାନେ।
ସାବାସ, ସାବାସ। ତୋ ପୁଅ ରାଜି ହେଇଗଲା ଦାସିଆ, ଆଉ ତୋର କିଛି କହିବାର ଅଛି?
କଣ କହିବି ବାବୁ, ସେ ତ ନିଜ ଅର୍ଗଳିରେ ମୁଣ୍ଡ ପୁରେଇ ସାରିଲାଣି, ମୁଁ ଆଉ କଣ କହିବି? ଖାଲି ଠାକୁରଙ୍କୁ ଡାକୁଛି, ଏ ରଜା ଘର ଅର୍ଗଳି ଭିତରେ ମୋ ପୁଅର ମୁଣ୍ଡଟା କଟି ନ ଯାଉ।
ମୋର କିଛି ହବନି ବାପା, ସାଇ ପରା ମତେ ଜଗିଛନ୍ତି। ବାବୁ, ଗୋଟେ କଥା କହିବି, ମୋ କଥା ରଖିବେ? ମୋ ଭାଇ ଆଜି ଫୋନ କରିଥିଲା, କଲେଜ ଫି ନଦେଲେ ସେ ପରୀକ୍ଷା ଦେଇପାରିବନି। ଅନେକ ଲୋକ ପାଖକୁ ଯାଇଛି ବାବୁ, ହେଲେ କିଛି ଲାଭ ହେଲାନି। ମତେ ସାହାଯ୍ୟ କରନ୍ତୁ ବାବୁ, କିଛି ନହେଲେ ଟଙ୍କା 50,000 ମତେ ଦିଅନ୍ତୁ।
ଡ୍ୟୁଟିରେ ଜଏନ୍ କରୁ କରୁ 50,000 ଟଙ୍କା ଡିମାଣ୍ଡ।
ମନା କରନ୍ତୁନି ବାବୁ, ପ୍ରଜାଙ୍କ ତ ଅନେକ କାମ ପଡିଛି, ଢୋଲ ବଜିବା ସବୁ ଯୋଉ କାମ କରିବେ ସବୁ କାମ ମୁଁ କରିବି ବାବୁ। ଟଙ୍କା ସୁଝିବା ପର୍ଯ୍ୟନ୍ତ ଝଡ଼ି ପଡି ଶୀତ କାକର ମୁଁ କିଛି ବି ମାନିବିନି। ମତେ ଏତିକି ଦୟା କରନ୍ତୁ ବାବୁ।
ଓକେ, ଠିକ ଅଛି। ଏଇ ନେ 50,000 ଟଙ୍କା ଅଛି।
ତୁ ଆଉ ଠିଆ ହେଲୁ କାହିଁକି ଦାସିଆ? ତୋ ପୁଅକୁ ଟିକେ ରାଜା ଘରର ନୀତି ନିୟମ ବିଷୟରେ ଭଲ ଭାବରେ ବୁଝେଇ ଦେ।
ବାବା, ବାବୁ କୋଉ ନୀତି ନିୟମ କଥା କହୁଛନ୍ତି?
ରଜା ଘର ଲୋକେ ଯାହା କହିବେ ମାନିବୁ, ଉଠ କହିଲେ ଉଠିବୁ, ବସ କହିଲେ ବସିବୁ। ତୋ ଆଖି ସାମ୍ନାରେ ଯଦି କିଛି ଭୁଲ ହେଇଯାଏ ଦେଖି ଶୁଣି ଚୁପ୍ ରହିବୁ, ପାଟି ଦିଖଣ୍ଡ କରିବୁନି।
ଏ କେମିତିକା ନିୟମ ବାବା?
ରଜା ଘର ପାଠ 6 ଦୁଣେ 8। ଆରେ ମୁଣ୍ଡ ବିକିଛୁ ମାନେ ଏଇ ପାଠ ତତେ ପଢିବାକୁ ହବ।
ନାଇଁ ବାବା, ପାରିବିନି ବାବା। ପିଲାଟି ବେଳୁ ଛାତିରେ ହାତ ବଢେଇ ନିଜକୁ ଭଦ୍ରକିଆ ବୋଲି କହି ଆସିଛି। କେମିତି ଅନ୍ୟାୟ ସହିତ ସାଲିସ କରିବି? କେମିତି ଅନ୍ୟାୟ ମଧ୍ୟ ଦେଖିବ ସବୁ ସହିଥିବି? ମୁଁ ପାରିବିନି ବାବା, ପାରିବିନି ସବୁ ମୁଁ। ଚାଲ ବାବା, ଚାଲ ମୋ ସାଙ୍ଗରେ।
ଏ ଭଦ୍ରକିଆ ଟୋକା, ଯିବା ପୂର୍ବରୁ ସେ ଟଙ୍କାଟା ଆମକୁ ଫେରେଇ ଦେଇଯା। ଏ ତୋ ଭାଇ କଲେଜ ରଟିକେଟ ହଉ କି ଫୁଟପାଥରେ ମଟକ ହଉ, ଆମର ସେଥିରୁ ଯାଏ କଣ ଅଛି?
ଆବେ ଶୁଣ, ଯଦି ରାଜା ଘରର ନୀତି ନିୟମକୁ ଡରି ତୁ ରାଜ ପରିବାର ଛାଡି ଚାଲିଯାଉ, ତାହେଲେ ସେ ଜମି ଆଉ ଘର ଉପରେ ତୋର କିଛି ଅଧିକାର ବି ରହିବନି। ସକାଳ ହବା ପୂର୍ବରୁ ସେ ଘର ଛାଡି ଗଛ ମୂଳକୁ ଚାଲିଯିବ।
ଏମିତି କୁହନ୍ତୁନି ବାବୁ, ସେମିତି କୁହନ୍ତୁନି। ରଜାଙ୍କ ନିୟମ କାନୁନ ସହିତ ଆମ ଭାଗ୍ୟ ଭବିଷ୍ୟତ ଯୋଡ଼ା ହେଇକି ଅଛି ବୋଲି ଏକଥା ମୁଁ ଆଗରୁ ଜାଣିନଥିଲି। ମୁଁ ଆପଣଙ୍କ ନିୟମରେ ରାଜି ବାବୁ, ଆପଣଙ୍କ ନିୟମ କାନୁନ ମୁଁ ସବୁ ରାଜି।
ଧନ୍ୟବାଦ। ଭଲ ଅଛି, ଆସନ୍ତା କାଲି ଭୋଟ। ମୁଁ ଟିକେ ଟୁରରେ ଯାଉଛି, ତୁ ଟିକେ ନିର୍ବାଚନ ମଣ୍ଡଳୀ ଆଡେ ବୁଲି ଆସ। ଆଉ ବାକି ରହିଲା ରାଧା ଗୋବିନ୍ଦଙ୍କ ପୂଜା ନୀତି ନିୟମ, ସେସବୁ